बेचारे कहाँ जाएंगे बेजुबान? इनके साथ, बेजुबानों के साथ जो गलत करता है, उनको तो कड़ी से कड़ी सजा देने वाला ऊपर वाला बैठा है।
ବୃନ୍ଦାବନରେ ଅନେକ ଦେବାଦେବୀ ବୃକ୍ଷ ରୂପରେ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ଆଜି ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ପବିତ୍ର ବୃକ୍ଷର ଦର୍ଶନ କରାଇବି। ଦେଖନ୍ତୁ କିପରି ଗୋମାତା ଏଠି ଭକ୍ତଙ୍କ ସହ ମିଶି ଶାନ୍ତ ଭାବରେ ନିଜର ନିର୍ମଳ ହୃଦୟ ସହିତ ଏହି ବୃକ୍ଷ ଚାରିପଟେ ପରିକ୍ରମା କରୁଛନ୍ତି।
କିଛିଟା ଗାଈ ଅଛନ୍ତି ବୃନ୍ଦାବନରେ, ଯିଏକି ଆମକୁ ଚିହ୍ନିଛନ୍ତି ପୁରା, ଆସିଲା ମାନେ ଗୋଡ଼େଇବେ ପୁରା। ରାଧେଶ୍ୟାମ।
ଭଗବାନଙ୍କର ନିତ୍ୟଧାମ ବୃନ୍ଦାବନରେ ଖାଲି ମଣିଷ ଶାକାହାରୀ ନୁହନ୍ତି, ଏଠି ପଶୁ ପକ୍ଷୀ ମଧ୍ୟ ଶାକାହାରୀ। କୁହା
ନେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ମୋର ସବୁ ଭାଇ ଭଉଣୀ, ମୋର ମା ମାନେ, ମୋର ଗୁରୁଜନ ମାନଙ୍କୁ। ବୃକ୍ଷ, ପଶୁ ପକ୍ଷୀ ସମସ୍ତେ ବୃନ୍ଦାବନରେ ଭଗବାନଙ୍କର ସନ୍ତାନ। ମା ରାଧାରାଣୀ, ଭଗବାନ କୃଷ୍ଣ ସେମାନଙ୍କୁ ସୁରୁଖୁରୁରେ ବୃନ୍ଦାବନରେ ପାଳନ କରନ୍ତି। ବୃନ୍ଦାବନର ସବୁ ଟେକ୍ନିକ୍ ଭିଡ଼ିଓ ମୁଁ ଦିଶାଦର୍ଶନ ମାଧ୍ୟମରେ ଚେଷ୍ଟା କରୁଛି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ବୃନ୍ଦାବନରେ ଖାଲି ମଣିଷ ଭକ୍ତି କରନ୍ତି ନା ପଶୁ ପକ୍ଷୀ ଭକ୍ତି କରନ୍ତି? ଏଠି ଆସିଲେ ନିଜ ହାତରେ ଆଉ କିଛି ନଥାଏ। ଆପଣଙ୍କର ରହିବା ଖାଇବା ସବୁ ଚିନ୍ତା ତାଙ୍କର। ଆମେ କେମିତି ଭଲ ଭଜନ କରିପାରିବା, ଭଲ ଭକ୍ତି କରିପାରିବା। ତେଣୁ ବୃନ୍ଦାବନରେ ଏଠି ରାଧାରାଣୀଙ୍କର, ଭଗବାନ କୃଷ୍ଣଙ୍କର ଆଇନ ଚାଲେ। ଏଠି କୌଣସି ମଣିଷ ତା ଇଚ୍ଛାରେ କିଛି କରିପାରେନି। ଯେ ପଶୁପକ୍ଷୀମାନଙ୍କର ଭାବନା କେମିତି, ତାକୁ ଆଜି ଅତି ନିକଟରୁ ଜାଣିବା।
ପ୍ରତିଦିନ ପରି ଆଜି ମଧ୍ୟ ଯମୁନା ମାଙ୍କର ଆଳତି କରିବାକୁ ଆମର ପ୍ରଥମ ପଦଯାତ୍ରା ହେଲା ଯମୁନା କୂଳରେ। ଆଜି ମୋ ସହିତ ଅଛନ୍ତି ଜଣେ ବ୍ରଜବାସୀ ବଡ଼ ଭଉଣୀ। ଦେଖନ୍ତୁ ନଦୀ କୂଳରେ ଜଳରେ ଖେଳୁଥିବା ଏଇ ନିର୍ଦ୍ଦୋଷ ଚଢ଼େଇମାନଙ୍କୁ ଜଣେ ବ୍ରଜବାସୀ ଭାଇ ଡଙ୍ଗା ଉପରେ ଠିଆ ହୋଇ କିପରି ଖାଦ୍ୟ ଦେଉଛନ୍ତି, ଆଉ ସେମାନେ ମଧ୍ୟ ନିର୍ଭୟର ସହିତ ଯେମିତି ମଣିଷର ବନ୍ଧୁ ଭାବି ପାଖରୁ ଆସି ଖାଦ୍ୟ ଖାଉଛନ୍ତି। ସମସ୍ତେ ବ୍ରଜବାସୀଙ୍କ ଚିତ୍ତରେ ସାକ୍ଷାତ କୃଷ୍ଣ ସ୍ୱରୂପା। ସେମାନେ କୁହନ୍ତି, କେଉଁ ଜୀବରେ କେବେ କାହା ମାଧ୍ୟମରେ ନାରାୟଣ ସ୍ୱୟଂ ଦର୍ଶନ ଦେଇଯିବେ କହିହେବ ନାହିଁ। ତେଣୁ ଏ ହେଉଛି ବୃନ୍ଦାବନର ଭାବନା। ଏଠି ଜୀବ ମାତ୍ରେ ଭଗବାନଙ୍କ ଚେତନା ବାସ କରେ। ସେ ଯେକୌଣସି ଜୀବ ହେଉ, ମଣିଷ ହେଉ, ପଶୁ ହେଉ, ପକ୍ଷୀ ହେଉ। ଯମୁନାର ଏହି ପବିତ୍ର ସକାଳ, ଚଢ଼େଇମାନଙ୍କର ଡାକ, ଜଳର ଟିପ୍ ଟିପ୍ ଧ୍ୱନି ଏବଂ ବ୍ରଜବାସୀମାନଙ୍କ ମନରୁ ଉଠୁଥିବା ଶ୍ରଦ୍ଧାର ସୁଗନ୍ଧ ସବୁକିଛି ମିଶି କହିଦେଉଛି, ଏ ହେଉଛି ଆଲୌକିକ ଦିବ୍ୟଧାମ ବୃନ୍ଦାବନ। ବୃନ୍ଦାବନରେ ଅନେକ ଦେବାଦେବୀ ବୃକ୍ଷ ରୂପରେ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ଆଜି ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ପବିତ୍ର ବୃକ୍ଷର ଦର୍ଶନ କରାଇବି, ଯାହାକୁ ସାକ୍ଷାତ ମା ଲକ୍ଷ୍ମୀଙ୍କ ଓ ଶ୍ରୀ ନାରାୟଣଙ୍କ ରୂପ ବୋଲି କୁହାଯାଏ। ବୃନ୍ଦାବନ ଧାମର ପବିତ୍ର ପରିସରରେ ଇମିଲତାଲା ନିକଟରେ ଥିବା ଏହି ବୃକ୍ଷ ଅତି ଅଦ୍ଭୁତ ବୃକ୍ଷ। ଭକ୍ତମାନଙ୍କୁ ନୀରବ ଆଶୀର୍ବାଦ ଦେବା ପାଇଁ ଯେମିତି ସତେ ଦଣ୍ଡାୟମାନ। ପ୍ରତିଦିନ ହଜାର ହଜାର ଭକ୍ତ ବୃନ୍ଦାବନ ପରିକ୍ରମା କରିବାକୁ ଆସନ୍ତି। ଏହି ବୃକ୍ଷ ସେମାନଙ୍କ ପଥରେ ଅକ୍ଷୟ କୃପା ପ୍ରତୀକ ହିସାବରେ ଠିଆ ହୋଇଥାଏ। କୁହାଯାଏ, ପରିକ୍ରମା ମାର୍ଗରେ ଯଦି ଏହି ବୃକ୍ଷକୁ ପରିକ୍ରମା କରିବାକୁ ଭୁଲିଯାଆନ୍ତି, ତେବେ ଆପଣଙ୍କ ପରିକ୍ରମା ଅଧୁରା ରହିଯାଏ। କିନ୍ତୁ ଏହି ବୃକ୍ଷର ମହିମା ଏତିକିରେ ଶେଷ ହୁଏ ନାହିଁ। ଭକ୍ତଙ୍କ ସହିତ ଏଠି ଗୋମାତା, ବନପକ୍ଷୀ ଏବଂ ଅନେକ ପଶୁପକ୍ଷୀ ମଧ୍ୟ ଏହି ପବିତ୍ର ବୃକ୍ଷକୁ ପରିକ୍ରମା କରନ୍ତି। ଦେଖନ୍ତୁ କିପରି ଗୋମାତା ଭକ୍ତମାନଙ୍କ ସହ ଶାନ୍ତ ଭାବରେ ନିଜର ନିର୍ମଳ ହୃଦୟ ସହିତ ଏହି ବୃକ୍ଷ ଚାରିପଟେ ପରିକ୍ରମା କରୁଛନ୍ତି। କାରଣ ବୃନ୍ଦାବନରେ ମାନବ, ପଶୁ ଓ ପକ୍ଷୀ ସମସ୍ତେ ଏକାଠି ଭଗବାନଙ୍କ ଚରଣରେ ଯେମିତି ନିଜକୁ ସମର୍ପିତ କରନ୍ତି। ଏଠାରେ ପରିକ୍ରମା କେବଳ ଏକ ଆଚାର ନୁହେଁ, ଏହା ହେଉଛି ଦୈବୀ ସମାନତା, ଯେଉଁଠି ପ୍ରତ୍ୟେକ ଜୀବ ଭଗବାନଙ୍କ ପଥକୁ ଅନୁସରଣ କରନ୍ତି। ଗଛ କଥା ନ କହିପାରୁଥିଲେ ମଧ୍ୟ ଯେମିତି ଆଶୀର୍ବାଦ ଦେଉଛି, ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ଅନୁଭବ କରିପାରୁଥିବେ। ଆଉ ଗୋମାତାର ଭକ୍ତି ଦେଖିକି ଆପଣ ଜାଣିପାରୁଥିବେ ବୃନ୍ଦାବନରେ ପଶୁମାନେ କେମିତି ଭକ୍ତି କରନ୍ତି। ଯେତେବେଳେ ଆପଣ ବୃନ୍ଦାବନ ଆସିବେ, ଏହି ପବିତ୍ର ବୃକ୍ଷର ଦର୍ଶନ କରିବାକୁ ଏବଂ ଶ୍ରଦ୍ଧା ସହିତ ଭକ୍ତିର ସହିତ ପରିକ୍ରମା କରିବାକୁ କେବେ ଭୁଲିବେ ନାହିଁ।
ଆମେ ଆସିଛୁ ଆଳୁ ନେଇକି ଗୋମାତାଙ୍କୁ ଦେବା ପାଇଁ ଆଉ ମଙ୍କିକି ଦେବା ପାଇଁ।
କିଛିଟା ଗାଈ ଅଛନ୍ତି ବୃନ୍ଦାବନରେ, ଯିଏକି ଆମକୁ ଚିହ୍ନିଛନ୍ତି ପୁରା, ଆସିଲା ମାନେ ଗୋଡ଼େଇବେ ପୁରା। ଚାଲନ୍ତୁ ଦେଖାଉଛି। ନାଇଁ, ପରିକ୍ରମା ବି କଲା ନା ସେ କଣ ଅଛି। ଏତେ ସୁନ୍ଦର ଗାଈ, ଏତେ ସୁନ୍ଦର ଗାଈ ସଲୋନିଆ ନା।
ବୃନ୍ଦାବନରେ ବ୍ରଜବାସୀମାନେ ପ୍ରଥମେ ସକାଳୁ ଯଦି କୌଣସି ବୈଷ୍ଣବ ବା ଗୋମାତାମାନଙ୍କୁ ଖାଇବାକୁ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ପାଟିରେ ଦାନା ଟିକେ ଦିଅନ୍ତି ନାହିଁ। ଖାସ୍ କରି କେହି ଯଦି ନ ମିଳିଲେ ସେମାନେ ଗାଈ ହଉ, ମାଙ୍କଡ଼ ହଉ କିମ୍ବା ଚଢ଼େଇ ହଉ, ଯେକୌଣସି ଉପାୟରେ ସେ କୌଣସି ଜୀବଜନ୍ତୁଙ୍କୁ ଖାଇବାକୁ ନଦେଲେ ଜମାରୁ ଖାଇବା ଗ୍ରହଣ କରନ୍ତି ନାହିଁ। ତେଣୁ ଇଏ ହେଲା ବୃନ୍ଦାବନର ମାହାତ୍ମ୍ୟ, ବ୍ରଜବାସୀଙ୍କର ପଶୁମାନଙ୍କ ପ୍ରତି, ଜୀବମାନଙ୍କ ପ୍ରତି ଦୟା।
ଭଗବାନଙ୍କର ନିତ୍ୟଧାମ ବୃନ୍ଦାବନରେ ଖାଲି ମଣିଷ ଶାକାହାରୀ ନୁହନ୍ତି, ଏଠି ପଶୁ ପକ୍ଷୀ ମଧ୍ୟ ଶାକାହାରୀ। କୁହାଯାଏ ଯେମିତି ଅନ୍ନ ସେମିତି ମନ। ଯେମିତି ସାଧୁସନ୍ଥମାନେ, ବ୍ରଜବାସୀମାନେ ଯେମିତି ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ପ୍ରତି ଭଲ ପାଇବା ଓ ମିଠା କଥା ଓ ସ୍ନେହ ଆଦର ଭରି ହେଇକି ରହିଛି, ସେହିପରି ଏଠି ସବୁ ଜୀବଜନ୍ତୁ ପଶୁପକ୍ଷୀ ମଧ୍ୟ ଶାକାହାରୀ ହୋଇଥିବାରୁ ସମସ୍ତଙ୍କର ମନ କେବଳ ସ୍ନେହ ଓ ଭକ୍ତିପୂର୍ଣ୍ଣ।
ନେ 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 ନେ। ଆଜିର ସକାଳର ଏଇ ଭିଡ଼ିଓରେ ବ୍ରଜବାସୀମାନେ କିଭଳି ଦୟାଭାବ ଜୀବଜନ୍ତୁଙ୍କ ପ୍ରତି ରଖିଛନ୍ତି, ପଶୁପକ୍ଷୀମାନଙ୍କୁ କେତେ ସ୍ନେହ ଭଲ ପାଇବା ଦିଅନ୍ତି, କିପରି ତାଙ୍କୁ ସକାଳେ ବୁଲି ବୁଲି ଖାଇବାକୁ ଦିଅନ୍ତି, ଆପଣ ସବୁ ଦେଖିଲେ। ବର୍ତ୍ତମାନ ଆଜିର ଭିଡ଼ିଓରେ ପୁଣି ଆମେ ଏକ ବ୍ରଜବାସୀଙ୍କ ମୁଖରୁ ଶୁଣିବା ଯେ ଜୀବଜନ୍ତୁଙ୍କ ପ୍ରତି ତାଙ୍କ ମନରେ କ'ଣ ଭାବନା ଅଛି, ଆଉ ଲୋକମାନେ ଜୀବଜନ୍ତୁଙ୍କ ପ୍ରତି ଭାବନା କ'ଣ ରଖି ବୃନ୍ଦାବନ ଆସିବା ଦରକାର।
ରାଧେଶ୍ୟାମ।
ଏବେ ରାତି ହେଇଗଲାଣି। ବୃନ୍ଦାବନର ଆଉ ଜଣେ ଏକ ବ୍ରଜବାସୀଙ୍କ ଘରକୁ ଆମେ ଆସିଛେ। ଦେଖିବା ସେ କେମିତି ବାହାରର କୁକୁର, ମାଙ୍କଡ଼ ଏ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ତାଙ୍କ ଯତ୍ନ ନେଉଛନ୍ତି।
ये सब ना आता है तो अब उसको ना क्या करता है, थोड़ी रोटी दो, रोटी खा के मतलब अब नहीं दूसरी चीज, फिर केला दो, केला खाएगा, पसंद आया खाया, बाकी फेंका।
हाँ।
फिर गाजर ला के दो, फिर अमरूद दो, अमरूद का अंदर का हिस्सा खाएगा, बाहर का फेंका, फिर आवाज मारेगा मतलब उसको वैरायटी वैरायटी चीज बदल बदल के दो।
अच्छा।
एक से उसका नहीं होता नखरे। मेरे सामने इतने नखरे करता है कि उसके पीछे एक प्लेट लेकर सजा कर रख के मैं जाती हूँ, फिर जाती हूँ कि आप खिलाना। मतलब इतने नखरे वाले, 2 साल हो गया, ऊपर से गिर गया था, अब पीछे का कूल्हा उसका टूट गया तो घसीट के आता है। लेकिन ये 2 साल से आ रहा है, छोटा, उसका नाम ब्रिज रखा है मैंने।
ब्रज।
ब्रिज।
अच्छा।
तो आता है तो हम कहते हैं ब्रिज आ गया, सब आवाज देंगे वही माँ ब्रिज आ गया आपका, ब्रिज आ गया।
अच्छा, जो लोग वृंदावन आ रहे हैं और एनिमल के साथ छेड़खानी कर रहे हैं, उनके लिए क्या बोलना चाहेंगे आप?
तो यही है कि भाई ऐसे लोगों को आना ही नहीं चाहिए। पहले बिहारी जी बुला रहे हैं तो आ रहे हैं, उनके पुण्य कर्म हैं जो पिछले, तो इसलिए आ जाते हैं।
हाँ।
लेकिन इनको आए हैं तो कम से कम धर्म की नगरी में तो धर्म के हिसाब से चले। अगर कहीं भी रहे वैसे तो जीव के प्रति तो देखो सबसे पहले ये दया। अगर आप जीव से प्रेम और दया नहीं करोगे तो ऊपर वाला भी आपको नहीं मिलेगा। चाहे जितने आप मंदिरों में धक्के खा लो, हजारों करोड़ों रुपए फूक दो, मेरी अपनी आस्था ये है कि जीवों पर पहले दया करो। हर बेजुबान ये कहीं कमा नहीं सकते, खाने नहीं जा सकते, आप और हम कर सकते हैं, ठीक है ना? हम प्रयत्न कर सकते हैं, चोरी भी करके खा लेंगे, सब कर लेंगे। ये बेचारे कहाँ जाएंगे बेजुबान? इनके साथ, बेजुबानों के साथ जो गलत करता है उनको तो कड़ी से कड़ी सजा देने वाला ऊपर वाला बैठा है।
जी।
वो न्याय करेगा, आज नहीं तो कल होना है उनके साथ। अच्छा नहीं होता, क्योंकि आगे की जनरेशन जो है, बच्चे हैं, वो हैं, उसको उनका फिर भुगतान बच्चे करते हैं, उनकी पीढ़ी भुगतती है। इसलिए सबके अंदर दया भावना और ये तो आना ही चाहिए बेटा।
जी।
इतना तो होना चाहिए।
ठीक है माँ जी, राधे राधे।
राधे राधे राधे।